ସେ କହିବ ବରାଦ କରିବ ନା, ମତେ କଲ୍ କଲା କହିବ ବରାଦ କରିବ।
ହଁ, ତା ମନ ଭାରି ଦୁଃଖ ନା।
No, no, no.
ଢାଳି।
କଣା କଲନି।
Ready, ready, ready. Main ଲୋକ ଆସିଲେ ରେ।
କନଫରେନ୍ସ ହଲ୍।
ନା ନା।
କନଫରେନ୍ସ ହଲ୍ ମିଷ୍ଟର ମୁନା।
ଷଠିର ଗାଇଡାନ୍ସ। ଆସ ଆସ ଆସ, ହାଇ ଦେଖ ନା।
ପକେଇବୁନି।
ମୁଁ ପକେଇବି ତ। ଏତେ ଲାଜ ଫଟୋ ଉଠେଇ ଦେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନକେ ଚନ୍ଦନ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଭାବୁଥିବେ ଜଙ୍ଗଲରେ ରହିକି ଆଜି ମୁଁ କ'ଣ କରୁଛି। ବେକରେ I card ପଡ଼ିଛି, ତ ଡ୍ୟୁଟି ବି ସମସ୍ତେ ଆସୁଛୁ। ତ ସମସ୍ତେ ଆଜି ଡ୍ୟୁଟି ବି ଆସୁଛୁ। ତଥାପି ପାଖାପାଖି 1:30, 2ଟା ପାଖାପାଖି ହେଇଗଲାଣି। ତ ଏବେ ଆମର ହେଉଛି ଲଞ୍ଚ ଟାଇମ୍, ମାନେ ଖାଇବାକୁ ଯିବୁ ଘରକୁ। ତ ଖାଇବାକୁ ଯିବା ବାଟରେ ତ ସମସ୍ତେ ଯେତେ ଗାର୍ଡେନର ଭାଇମାନେ ଅଛନ୍ତି, ସେମାନେ କହିଲେ କି ଆଉ ତୁମେ ଆଜି ଘରକୁ ଖାଇବାକୁ ଯାଅନି, ଆମେ ତମ ପାଇଁ ଆଜି ଏଇଠି ରୋଷେଇ କରୁଛୁ, ଏଇଠି ଆସି ଖାଇଦିଅ। ତ ଫ୍ରେଣ୍ଡ, ଆମେ ବି ଦେଖିଲୁ କି ଆଉ କ'ଣ ଆମ ପାଇଁ ରୋଷେଇ କରିନି। ତ ଠିକ୍ ଅଛି, ତାହେଲେ ଚାଲ ଯିବା ଖାଇବା। ତ ଏତେ ଭାଇମାନେ ଏତେ ଭଲସେ କହିଲେ, ଆମର ବି ଇଚ୍ଛା ଅଛି ତାଙ୍କ ପାଖରେ ବସେଇ ଖାଇବା, ବହୁତ ମଜା କରିବା ବି। ତ ଏବେ ଡେରି କରିବାନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଏବେ ଆଉ ଡେରି କରିବାନି, ବହୁତ ଜୋରେ ଭୋକ ବି ହେଲାଣି, ଟାଇମ୍ ବି ହେଇଗଲାଣି, ଆମ ଖାଇବା ଟାଇମ୍ ବି ହେଇଗଲାଣି, ଆପଣମାନଙ୍କର ବି ଖାଇବା ଟାଇମ୍ ନିଶ୍ଚିନ୍ତ ହେଇଥିବ। ତ ଏବେ ଚାଲ ଯିବା, ଫଲୋ ମି କର, ଫଲୋ ଆସ ଯିବା ଖାଇବା। ଠିକ୍ ଅଛି ତ?
ସେ କୋଉ ପାଣିରେ ବୋଲି କୋଉ ପାଣିରେ ଧୋଇକି ଦଉଛି, ଧୋଇକିରି ଭଲ କରି ପାଣି ନିଗାଡ଼।
ଆଳୁ ଏବେ ଆସିଲା ରେ, ଆଳୁ ଏଠି ଅଦା ପେଷ୍ଟ ପୁରା ହେଇଯାଇଛି। ଆଉ ଦେଖୁন।
ଏ କିଛି ଖରାପ ହେଇନି ରେ।
ଚିକେନ
ଚିକେନ ଧୋଇଦେଲା ମାନେ ତା ସାର ଅଂଶ ଚାଲିଗଲା।
ଚିକେନ ଏବେ ଆମର ଧୁଆ ହବ।
ଚିକେନ ଧୋଇଲେ ବାଗ ହବନି। ନାଇଁ ନାଇଁ, ଧୋଇଲେ ବାଗ ହବନି।
ପୁରା
ପାଣି ବାଲ୍ଟି ଭରିଦିଅ। ଚିକେନଟା ଧୋଇବ ନା ଆଉ? ଚିକେନ କଣ ଧୋଇବ, ମତେ କାବା ଲାଗୁଛି କହିଲା। ଚିକେନ ଧୁଆ ହୁଏ କଣ?
ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ କେତେ ରୋଷେଇ ଚାଲିଛି ଆମର, ହଣ୍ଡା ବସିଗଲାଣି। ଆୟ କର ଆୟ। ତ ଆମେ ଡ୍ୟୁଟି ଖାଲି ଖାଇବାକୁ ଯଦି ଆସ। ଆଜି ବହୁତ ମସ୍ତି ହେଉଛି, ଚିକେନ ପୁରା କଷା ଚାଲିଛି ଆମର। ଏ ସବୁ ଆମ ଗାର୍ଡେନର ଭାଇ ସବୁ ଆଜି ଆମକୁ ଇନଭାଇଟ୍ କରିଛନ୍ତି ଖାଇବା ପାଇଁକା। ପୁରା ଗ୍ରେଭି ମସ୍ତ କରିସାରିଲେଣି ଇଏ ପୁରା। ତ ସେପଟେ ଯିବା ଟିକେ। ଆଉ ବହୁତ ମସ୍ତି କିନ୍ତୁ ଆମେ ଏଠି ରହୁଛି। ମାର୍କେଟରେ ଷଣ୍ଢ ଅଛି, ଫେସବୁକରେ ବି ଭାଇରାଲ ହେଇଯାଇଛି ଇଏ ମାର୍କେଟରେ ଷଣ୍ଢ ବୋଲି। ତ ଫ୍ରେଣ୍ଡସ୍, ତ ଏବେ ରୋଷେଇ ପାଖାପାଖି ସରିବା ପାଖାପାଖି ହେଇଗଲାଣି। ତ ଦେଖିବା ଏବେ କେମିତି ଚିକେନ କଷା କେମିତି ହେଉଛି। ତ ଏବେ ତାପରେ ପେଟକୁ ଶାନ୍ତି କରିବା।
ଜାଳଟା କମେଇ ଦେବି କି? ଜାଳ ଟିକେ କମା। କହୁନୁ ସେଇ କଥା।
ଆର ତ ଫୋନ ଲାଇଟ୍ ଜଳୁଛି।
ଚାର୍ଜ ସେଥିପାଇଁ ସରିଗଲା। ଆଜି ଡ୍ୟୁଟି କରିବି ବୋଲି ଖାଇବାକୁ ରହିଲି, ଘରକୁ ଯାଇଥାନ୍ତୁ।
ତ ଦେଖିବା ଥିବେ ଜଙ୍ଗଲ ମେ ମଙ୍ଗଲ, ବାଉଁଶ ବୁଦାରେ ରୋଷେଇ, ଛତୁ ବି ପଡ଼ିଛି। ହଁ ବା, ମୁଁ କହିଦେବି ମାର୍କେଟ ଷଣ୍ଢ ବୋଲି କହିଯିବା।
କଣ ହେଲା କହିଲୁ? ଏତେ ସମୟ ପିଆଜ ନେଲା।
ତ ଦେଖିବା ସେ ଆମ୍ବ ଟିକେ ବହୁତ ରେଟ୍ରେ ହେଇଛି। ଓ, ଆମ୍ବ ପୁରା ପାଖରେ କାଚି ଦେଇଯାଇଛି ଇଏ।
ଆଉ ଭାତ ହେଇଗଲେଣି ଟିକେ। ଆଉ ଚାଉଳ ତ ରେଡି ଜଲ୍ଦି ପଡ଼ିଛି। ସେଥିରେ ଚିକେନ ହବ ନା? ଆଜି ରୋଷେଇଆ ତାହେଲେ ଆଉ। କଣ ଆମର ମାନେ ଏଠି ଯୋଉ ଜବ୍ ଠୁ ପ୍ରଥମ ରୋଷେଇଟା ହେଲା ବୋଧେ ନା? ନା ତମେ ଆଗ କରି ଖାଇ ଦେଇଛ?
ନା ନା, ପ୍ରଥମେ ଏଇଟା।
ଆଉ ଯୋଡ଼େ ଚୁଲି ଲାଗିଛି ଆମର ଏବେ। ମଉସା ଆମର ପିଆଜ ଛଡ଼ଉଥିଲେ, ଭାଇ ଆମର ରୋଷେଇ କରୁଛନ୍ତି। କଣ ସଦେଇ ମଉସା, କଣ କରୁଛ ସେଠି?
ପାଣି ଆସିଲେ ଆଳୁଟା ଧୁଆ ହବ।
ହଁ, ରେଡି। ଆଉ ଆମେ ଡ୍ୟୁଟି ଯାଇପାରିବୁ ଟି? ସେଇ ଡ୍ୟୁଟି ପାଇଁ ଆଜି ରୋଷେଇ ହେଇଛି।
ଆମ ବାପା କଣ ପଳେଇଲେଣି?
ତମେ ଦିଅ ଏ ପେଟି କାଗଜରୁ ଗୋଟେ ଦିଅ, ଧରିବାକୁ ଅସୁବିଧା ହବ। ସାର୍, ସେଇଥିରୁ ଖଣ୍ଡେ ଚିରିକି ଦେବେ।
ଇଲେକ୍ଟ୍ରିକ ମଉସା ଆଇଲେ।
ଡବଲ ହରିଣ, ଡବଲ ହରିଣ ପଚାରିଲେ।
ଡବଲ ହରିଣ।
ମତେ ଏପଟେ ଦିଅ।
ଆଉ ରାଜା ଦା, ତମେ ଆଗ ଖାଇଦେଲ?
ନା, ଖାଇନି।
ରେ, ତୁ ଶୀଘ୍ର ଖାଇ ଗଲୁନି ସେପଟକୁ। ତୁ ପତ୍ର କାଟି ମନେ ପଳେଇଥିଲୁ। ଆଗରୁ ପତ୍ର କାଟି ପାରିଲୁନି ତୁ?
କାଇଁ କହୁଛ, ଇଏ ପୁରା ପତ୍ର କାଟି ଟାଇ ପଡିଛି, ପତ୍ର ଟାଇ ପଡିଛି, କୁଆଡେ ଯାଇକି ବୁଲୁଛି ତା ଭିତରେ।
ଓ ଆରେ, ଗ୍ରେଭି ମସ୍ତ ହେଇଗଲାଣି ଏଠି।
ଆହୁରି ମସ୍ତ ହେଇଥାନ୍ତା।
ନା, ମସ୍ତ, ବଢିଆ ହେଇଛି କିନ୍ତୁ ରୋଷେଇ।
ଭଲ ଅଛି।
ନା।
2 ମିନିଟରେ ପାଣି ତମେ ଦଉଛି, ବ୍ୟସ୍ତ କାହିଁ ହଉଛ?
ତ ଏତେ ସମୟ ୱେଟ୍ ପରେ ଫାଇନାଲ ଆମେ ଆଜି ଖାଉଛୁ।
ମୁଁ ଖାଇସାରିଲିଣି।
ସମସ୍ତେ ଦି ଜଣ ଲେଖା ଆସି ଖାଇକି ପଳଉଛନ୍ତି।
ଧନ୍ୟବାଦ।
ପିଆଜ, ଲଙ୍କା, ଲୁଣ ଆସି ଥୁଆ ହେଇଗଲା। ଆମେ ଖାଉଛୁ, ଲେଟ୍ କରି ଭୋକ ହେଲାଣି।
ଖାଇଦେବାର ଅଛି ଆଗ।
ତ ରୋଷେଇ ଖାଇ ଆମର।
ପ୍ଲେଟଟାକୁ ଦେଖା। ହେଲେ ମଉସା ଦେଇଦିଅ, ଗୋଟେ ହୋଟେଲ କରି ବିକ୍ରି କରିଦେ।
ଆଉ ଚନ୍ଦନକୁ, ଚନ୍ଦନ ଆସିବ ଯେ ଚନ୍ଦନ କହୁଛି କେହି ନାହାନ୍ତି, ଗେଟ୍ ମୋର କେହି ନାହାନ୍ତି।
ସେ କୋଉ ଗେଟ୍ରେ କି?
କେଜାଣି କୋଉଠି ଅଛି ଚନ୍ଦନ, କୋଉଠି ଅଛି କି?
ଏକ ନମ୍ବର।
ଏକ ନମ୍ବର ମୁଁ ଦେଲି।
ହଁ, ତ ମଉସା ଲଗେଇ।
ତ ଫାଇନାଲ ଫ୍ରେଣ୍ଡସ୍, ଏବେ ଆମ ଖାଇବା ପିଇବା ସରିଲା, ଭୋଜି ଶେଷ, ସମସ୍ତେ ଖାଇସାରିଲେଣି। ତ ଆମର ବି ପେଟ ପୁରା ଶାନ୍ତି ହେଇଗଲାଣି, ସମସ୍ତଙ୍କ ପେଟ ପୁରା ଶାନ୍ତି। ତ ଏବେ ଆମେ ଯିବା ଡ୍ୟୁଟି। ଦେଖିବା ନେଇକି ଆସନ୍ତି। ଦିଦିମାନଙ୍କ ପାଇଁ ପାର୍ସଲ ନେଇଯିବେ, ସଂଯୁକ୍ତା ପାଇଁକା ଆଉ ମୋନାଲିସା ପାଇଁ କଣ କହୁଛି ଆମେ ବି ନିଜେ ଜାଣିନୁ। ଭଲ ଲାଗିଲା ଟି? ନେକ୍ସଟ ଅଛି ତ?
ଘରକୁ ନଉଛି, ଘରକୁ।
ଏତେ ଲୋଭ, ଲାଷ୍ଟ ତମେ ଘରକୁ ନେଇଗଲ।
ୱାଇଫ।
ତ ସେମିତି କିଛି ନାହିଁ, ଯାଉଛି ସଂଯୁକ୍ତା ପାଇଁକା। ସିଏ ବି ସିଆଡ଼େ ଖାଇ ନ ଖାଇକି
ହେଇଯାଉଛି 3 କିଲୋ ବଢ଼ିବାକୁ।